ଭାଇ, ଦୋକାନ ନାହାନ୍ତି କି?
ଭାଇ, ଦୋକାନ ମାଲିକ ମୁଁ ପା, ଜାଣିପାରୁନୁ?
ଆରେ ନା, ମୁଁ ସେ କଥା ନୁହେଁ। ମୁଁ ଭାବିଲି ବୋଧେ ବାପା ଫାପା ଦୋକାନ କରିଛନ୍ତି, ତୁ ଛୁଆଟା ତ ବସିଛୁ, ମୁଁ ସେଇଥିପାଇଁ ପଚାରିଲି। ଇଏ ଦୋକାନଟା ଏ କେତେ ବର୍ଷ ହେଲା କଲୁଣି? ମୁଁ ବାହାରେ ଆକ୍ଚୁଆଲି ରୁହେ, ମୁଁ ସେଇଥିପାଇଁ ପଚାରିଦେଲି ଆଉ।
ଆକ୍ଚୁଆଲି ଭାଇ, ଦୋକାନଟା 5-7 ବର୍ଷ ହେଲା କଲିନି। ଆଉ ପାଠ ପାଠ ପଢ଼ିକି ତ ଚାକିରି ଲାଗିଲାନି, ଗାଁରେ ଗୋଟେ ଦୋକାନ ଖୋଲିକି ବସିଛି ଆଉ।
ଆଉ ସବୁ ଠିକ୍ ଯେ, 5-7 ବର୍ଷ ହେଲା ଦୋକାନୀ କଲୁଣି କହୁଛୁ, ଆଉ କାରବାର ଠିକ୍ ଚାଲିଛି ନା?
ଏଇ ଯେବେଠୁ କରୋନା ଗଲାନି, ସେବେଠୁ ଗାଁ ସାରା ବହୁତ ଦୋକାନ ହେଇଗଲା। ତାପରେ ଜାଣିଛ ତ, ଏଇ ସାଙ୍ଗେ ଅନଲାଇନ୍ ଯୁଗ, ଆଉ ଅନଲାଇନ୍ ଯୁଗର ନେଇଗଲେ ନଗଦ, ଆଉ ଆମ ପାଖକୁ ଚାଲିଗଲେ ବାକି ନେବା ପାଇଁ, ଆଉ ଖାଲି ଚଳିବା ପାଇଁ ହ୍ୟାଣ୍ଡ ଟୁ ମାଉଥ ଆଉ।
ହଁ, ସେଟା ଠିକ୍ କଥା ଯୋଉଟା କହୁଛୁ। ଆଉ ଗୋଟେ କଥା ମୁଁ କହୁଛି ଶୁଣୁ, ଛୋଟ ଛୁଆ ଭାବିକି ବାକି ଆସି ସବୁ ନେଇଯାଉଥିବେ। ବାକି କାହାକୁ ଦବୁନି। ବାକି ଦେଲା ମାନେ ଦୋକାନ ବୁଡ଼ିଯିବ, ବୁଝିପାରିଲୁ?
ନା ଭାଇ, ଆମ ମହାଜନ ଲୋକ ତ ମୋତେ ବାକି ଦଉନାହାନ୍ତି, ଆଉ ମୁଁ କେମିତି କ'ଣ ଲୋକଙ୍କୁ ଆଣି କୋଉଠୁ ବାକି ଦେବି?
ଠିକ୍ କଥା କହୁଛୁ ଯେ, ବାକି ଦେଲା ମାନେ ଦୋକାନ ବୁଡ଼ିବ, ବାକି ନଦେଲେ ବି ଦୋକାନ ବୁଡ଼ିବ। ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ବାକି ନଦେବାଟା ହିଁ ଭଲ। ବରଂ ଦୋକାନ ନ ଚାଲୁ ବସ, କିନ୍ତୁ ବାକି ଦେନା। ଆଉ ରେଟ୍ ସବୁ କ'ଣ କେମିତି ନେଉଛୁ? ଆଉ ଗୋଟେ କାମ କରନି, ଗୋଟେ ବିସ୍କୁଟ ଦେନି, ଘର ପାଇଁ ନବା।
ହଁ ଭାଇ, ଦଉଛି। ଭାଇ, ନିଅ।
ଓହୋ, ଓଟା କେତେ ଟଙ୍କାରେ?
ଭାଇ, ବିସ୍କୁଟ ପ୍ରିଣ୍ଟିଂ ଆସୁଛି 40 ଟଙ୍କା, ଆଉ ତମ ପାଇଁ 2 ଟଙ୍କା କାଟିକି ଦିଅ, 38 ଟଙ୍କା ଦିଅ ଆଉ।
ଯାହା ହଉ, ଭଲ ଲାଗିଲା। ପ୍ରିଣ୍ଟ ତ ବର୍ତ୍ତମାନ ଚାଲିଛି ଯୁଗ, ପ୍ରିଣ୍ଟ ହେଇଗଲାଣି। ଯେଉଁଟା ଯାହା ପ୍ରିଣ୍ଟ ସେୟା ବିକୁଛନ୍ତି। ଆଉ ଯାହା ଗୋଟେ ଦୋକାନ 2 ଟଙ୍କା କାଟିକି ତୁ ଦେଲୁ, ଆଉ ମୋତେ ଭଲ ଲାଗିଲା। ଆଉ ଗୋଟେ କାମ କର, ଆଉ ପଇସା ନେ, ଆଉ 40 ଟଙ୍କା ହେଉଛି ଧ, ମୋତେ 2 ଟଙ୍କା ଦେଇଦେବୁ ଆଉ।
ନିଅ ଭାଇ।
ହଉ, ମୁଁ ଯାଉଛି ତାହେଲେ। ଆଉ ଦୋକାନ ଭଲ ଲାଗିଲା ତ, ବ୍ୟବହାର ବି ଭଲ। ଆଉ ମୁଁ ଯାଉଛି ତାହେଲେ, ଆସେ। ବିସ୍କୁଟଟା ତ, ଏଇ ବିସ୍କୁଟଟା ନୂଆ କ'ଣ ଲାଗିଲା, ଛୁଆମାନେ କ'ଣ ଖାଉଛନ୍ତି ଦେଖେ। ଆଉ କାଲି ପରଦିନ ଆଡ଼ିକି ଆସିମି ଆଉ, ହେଲା, ଯାଉଛି। 2 ଦିନ ପରେ। ଆରେ ପୁଅ, କ'ଣ କରୁଛୁ? ବସୁଛୁ ନା କ'ଣ?
ହଁ ଭାଇ, ଏଇ ବସିଥିଲି। ଆଜି କିଛି ନବ ନା କ'ଣ?
ହଁ, କହୁଥିଲି କ'ଣ, ସେଦିନ ପହରଦିନ ଯେଉଁ ବିସ୍କୁଟଟା ନେଇଥିଲି, ଆଉ ବଢ଼ିଆ ଟେଷ୍ଟ ଲାଗିଲା। ଆଉ ଘରେ ପିଲା ଛୁଆ କହିଲେ, ବାପା, କେଉଁଠି ବିସ୍କୁଟ ଆଣିଛ? ମୁଁ କହିଲି, ଆମ ଗାଁରେ ଗୋଟେ ନୂଆ ଦୋକାନ ତ କେବେଠୁ ଖୋଲିଲାଣି, ମୁଁ ତ ଜାଣିନଥିଲି। ଆଉ ସେଇ ଛୁଆଟା ଦେଲା, ଆଉ ବଢ଼ିଆ ଟେଷ୍ଟ ଅଛି। ଆଉ ଗୋଟେ କାମ କର, ଆଜି ଆଉ 2ଟା ବିସ୍କୁଟ ଦେ।
2ଟା ବିସ୍କୁଟ ନବ? ହଁ, ମୁଁ ଦେଇଦେଉଛି ଆଉ। ନିଅ।
2ଟା ବିସ୍କୁଟ ନେଇଯାଉଛି। ଆଉ ଗୋଟେ କାମ କ'ଣ କହୁଥିଲି ଜାଣିଛୁ ତ, ଆଉ ମୁଁ ଏଇ ଜଷ୍ଟ ବାଟରୁ ଆସୁଥିଲି, ମୋତେ ଘରେ କହିଲେ ସେ ବିସ୍କୁଟ ଆଉ ଅଛି ନା ଦୋକାନ, ନେଇ ଆସିଥିବ। ଆଉ ମୁଁ ଭାବିଲି ବୋଧେ ଗୋଟେ କହିବେ, ଆଉ ମୁଁ 2ଟା ମୋତେ କହିଲେ। ଆଉ ଗୋଟେ କାମ କର, ଆଉ ଗୋଟେ ବିସ୍କୁଟ ପଇସା ମୁଁ ତୋତେ ଦେଇଦେଉଛି, ଆଉ ଗୋଟେ ବିସ୍କୁଟ ପଇସା ରଖିଲି, ଆଉ କାଲି ଆସିବି ଏଇ ବାଟେ, ଆଉ କ'ଣ କହିବେ ଘରେ କହିଲେ ମୁଁ ଏ ପଇସାଟା ଦେଇଦେବି ଆଉ।
ଗୋଟେ ବିସ୍କୁଟ ବିକିନେ ତ ମୁଁ 2 ଟଙ୍କା ପାଇବି, ଆଉ ତୁମେ ଏଇଭଳି ବାକି ରଖିଲେ ମୁଁ କ'ଣ କରିବି?
ଆରେ ବିଶ୍ୱାସ ହଉନି, ପହରଦିନ ଫେରେ ଆସିକି ମୁଁ ବିସ୍କୁଟ ନେଇ ଆଜି ଆସିନି ନା, ଆଉ ଗୋଟେ ବିସ୍କୁଟ 40 20 ଟଙ୍କା ଏମିତି ତୁ ବାକି ରଖିବୁନି।
ହଉ ନହେଲେ ଭାଇ, ତୁମେ କାଲି ପଇସା ମୋତେ ଦେଇଦେବ ଆଉ।
ମୁଁ ଯାଉଛି, ହଁ, କାଲି ତୋତେ ପଇସା ଦେଇଦେବି, କାହିଁ ଚିନ୍ତା କରୁଛୁ, ହେଲା। ଗୋଟେ ମାସ ପରେ।
7 ବର୍ଷ ଦୋକାନ କରିବା ଭିତରେ ଗୋଟେ ଲୋକ ଫାର୍ଷ୍ଟ ଟାଇମ୍ ମୋ ଦୋକାନକୁ ଆସିଥିଲେ। ମୋତେ କହିଲେ ବିସ୍କୁଟ ଦିଅ। ମୁଁ ବିସ୍କୁଟ ବି ଦେଲି। ବିସ୍କୁଟ ଦେଇ ସାରିଲା ପରେ ସେଇ ଲୋକ ମୋତେ ପ୍ରବଚନ ବହୁତ ଛାଡ଼ିଲେ। କହିଲେ ଯେ ଏଠି ଲୋକ ଖରାପ, କାହାକୁ ବାକି ଦେବୁନି। ସେ ଲୋକ 2 ଦିନ ପରେ ଆସି ମୋତେ କହୁଛନ୍ତି 2ଟା ବିସ୍କୁଟ ଦିଅ। ମୁଁ 2ଟା ବିସ୍କୁଟ ଦେଲି, ଗୋଟେ ବିସ୍କୁଟ ସେ ବାକି ପଇସା ରଖିଦେଲେ। ସେଇ ଲୋକ ମାସେ ହେଲା ଦେଖା ନାହିଁ। 500 1000 ବାକି ରଖିଥିବା ଲୋକ ଯାହା, 40 ଟଙ୍କା ବାକି ରଖିବା ଲୋକ ବି ସେଇଆ। ଏଠି ସବୁ ବାକି ଗରାଖ ସମାନ। ଏଠି ବାକି ନେବା ଲୋକ ହେଇଯାଉଛନ୍ତି ରାଜା, ଆମ ଭଳିଆ ଦୋକାନୀମାନେ ହେଇଯାଉଛନ୍ତି ବୋକା। ସତରେ ଏଠି ଦୋଷଟା କାହାର?